ରାଜ୍ୟ ସରକାରଙ୍କର ତରଫରୁ ଜାରି ହେଇଥିବା ଏହି ଲକଡାଉନ ଏବଂ ସପ୍ତାହାନ୍ତ ସଟଡାଉନ ବାହାଘର ଏବଂ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସରକାର ପରମିଶନ ଦେଉଛନ୍ତି। ସରକାରଙ୍କର ତରଫରୁ ଏସ୍ଆରସିଙ୍କ ପାଖରୁ ଯୋଉ ନିର୍ଦ୍ଦେଶାବଳୀ 19 ଏପ୍ରିଲ 2021ରେ ତା ମୁତାବିକ ବାହାଘର ପାଇଁ ସର୍ବାଧିକ 50 ଜଣ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସର୍ବାଧିକ 20 ଜଣ ଲୋକ ସାମିଲ ହେଇପାରିବେ। ଏଇଥିପାଇଁ କଟକ ଭୁବନେଶ୍ୱରରେ ଉଭୟ ଡିସିପିଙ୍କ ପାଖରୁ ପରମିଶନ ନେବାର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାକୁ ସରଳୀକରଣ କରିବା, ବିଶେଷ କରି ଏହି କୋଭିଡ ମହାମାରୀ ସମୟରେ ଫିଜିକାଲି ନ ଆସି ଏ ବ୍ୟବସ୍ଥାରେ ସାମିଲ ହେବା ପାଇଁ କମିଶନରେଟ ପୁଲିସ ତରଫରୁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବାହାଘର ବା ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କମିଶନରେଟ ପୁଲିସର ଯୋଉ ୱେବସାଇଟ ରହିଛି www.bhubaneswarcuttackpolice.gov.in, ସେଠି ସେମାନେ ଆପ୍ଲାଇ କରିବେ ଏବଂ ଯୋଉ ଆବଶ୍ୟକୀୟ ଇନଫର୍ମେସନ ରହିଛି ତାକୁ ଫିଲ୍ଅପ୍ କରିବେ। ଏଇ ଫିଲ୍ଅପ୍ କରିସାରିଲା ପରେ ଯେତେବେଳେ କମିଶନରେଟ ପୁଲିସ ତରଫରୁ ପରମିଶନ ଦିଆଯିବ, ସେଇ ପରମିଶନରେ SMS ଏବଂ ହ୍ୱାଟ୍ସଆପ ମାଧ୍ୟମରେ ପରମିଶନ ଜେନେରେଟ ହେଇଯିବ।